କୋଣାର୍କକୁ ନେଇ ଅଶାଳୀନ ମନ୍ତବ୍ୟ ଦେଇଥିବା ଅଭିଜିତ ଆୟାର ମିତ୍ର ଓଡ଼ିଶା ଏବଂ ଓଡ଼ିଆଙ୍କର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଅପମାନିତ କରିବାକୁ ପଛେଇ ନାହାନ୍ତି। 2017ରେ ଅଭିଜିତ ସୋସିଆଲ ସାଇଟ୍ ଟ୍ୱିଟରରେ ଓଡ଼ିଆ ଏବଂ ଜଗନ୍ନାଥଙ୍କ ପ୍ରତି ଅପମାନସୂଚକ ମନ୍ତବ୍ୟ ଦେଇଛନ୍ତି। ସେ ଟ୍ୱିଟ୍ କରିଥିଲେ କି ଓଡ଼ିଶାକୁ ଆବିଷ୍କାର କରିଥିଲେ ବଙ୍ଗାଳୀ, ଓଡ଼ିଶା ହେଉଛି ବଙ୍ଗଳାର ଏକ ଅଂଶ, ଜଗନ୍ନାଥ ପ୍ରକୃତରେ ହେଉଛନ୍ତି କୋଲକାତାର ଦେବତା, କଳିଙ୍ଗ ରାଜା ଜଗନ୍ନାଥଙ୍କ ପ୍ରତିମା ଚୋରାଇ ଆଣିଥିଲେ। ଏବେ ଏହି ଟ୍ୱିଟ୍କୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ତେବେ ଓଡ଼ିଶାର ଧର୍ମୀୟ ଭାବନାକୁ ଆଘାତ ଦେବା ପରେ ଅଭିଜିତ ଆୟାର ମିତ୍ରଙ୍କର ବିଭିନ୍ନ ମହଲାରୁ ସମାଲୋଚନା କରାଯାଉଛି। ଏହାକୁ ନେଇ ସୋସିଆଲ ମିଡିଆରେ ନିନ୍ଦା ପରେ ଉଦ୍ଧତ ଅଭିଜିତ ନିଆଁ ବାଣ। ଅନେକ ଟ୍ୱିଟ୍ର ନିଜେ ଉତ୍ତର ରଖୁଛନ୍ତି। ଓଡ଼ିଆ ଲୋକ ତାଙ୍କ ଇଂରାଜୀ ଏବଂ ବିଦ୍ରୂପକୁ ବୁଝିପାରୁନାହାନ୍ତି ବୋଲି ଟ୍ୱିଟ୍ କରି ଜଣାଇଛନ୍ତି ଅଭିଜିତ। ଏଭଳିକି ଲେଖାପଢ଼ା ଜାଣିନାହାନ୍ତି ବୋଲି କହିଛନ୍ତି ଅଭିଜିତ।
ତାଙ୍କୁ ଏତେ ଇମ୍ପୋର୍ଟାନ୍ସ ଦେଇକିରି ଆଉ କହିବାର ନାହିଁ, କାରଣ ସେ ହେଉଛି ଅତି ନୀଚ ମନା। ତାଙ୍କର ମାନସିକ ବିକୃତି ଘଟିଛି, ସେ ଜଣେ ପାଗଳ ଲୋକ। ତାଙ୍କ ଦ୍ୱାରା ଓଡ଼ିଶାବାସୀ ଯଦି ତାଙ୍କ ବିଷୟରେ ଚିନ୍ତା କରିବେ, ଆମ ଜିଲ୍ଲା, ଆମ ଓଡ଼ିଶାର ବହୁତ କିଛି କ୍ଷତି ହେବ।
ସେ ଓଡ଼ିଶାକୁ ଆସି, ଓଡ଼ିଶା ମାଟିକୁ ଆସିକିରି ଓଡ଼ିଶାକୁ ଏମିତି ଅବମାନନା କରିବା ଉଚିତ ନୁହେଁ ତାଙ୍କ ପକ୍ଷରେ। ଏବଂ ଏ ବାବଦରେ ଆପଣ ଦେଖୁଥିବେ 2 ଦିନ ହେଲାଣି ଗୃହରେ ଯେଉଁ ତୁମ୍ବି ତୁଫାନ ହେଉଛି, ଆମେ ଦାବି କରୁଛୁ ନିଶ୍ଚିତ ଭାବରେ ଆ ଉପରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ।
କିଏ ଗୋଟେ କ'ଣ ବକ୍ତବ୍ୟ ଦେବ, ଆମର ଯେଉଁ ଧର୍ମ ସଂସ୍କୃତି ପରମ୍ପରା ଆମର ଇତିହାସ ଅଛି, ସେ ଇତିହାସ ଆମର ମୂକସାକ୍ଷୀ ଏବଂ ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ ଏବଂ ତାଙ୍କ ଯେଉଁମାନେ ଏଭଳି ମନ୍ତବ୍ୟ ଦେଉଛନ୍ତି ତାଙ୍କ ବିରୁଦ୍ଧରେ କଡ଼ାରୁ କଡ଼ା ସଜା ହେବା କଥା।
ତେବେ କୋଣାର୍କ ମନ୍ଦିର ଉପରେ ଅଶ୍ଳୀଳ ମନ୍ତବ୍ୟ ଦେଇଥିଲେ ଅଭିଜିତ ଆୟାର ମିତ୍ର। ଏହାକୁ ନେଇ ଗତକାଲି ସାରା ଦିନ ଚର୍ଚ୍ଚା ହୋଇଥିଲା। ବିଭିନ୍ନ ମହଲାରୁ ଏହାକୁ ସମାଲୋଚନା କରାଯାଇଥିଲା। ଏବେ ଏହା ଉପରେ ଟ୍ୱିଟ୍ କରି ପ୍ରତିକ୍ରିୟା ରଖିଛନ୍ତି ବୈଜୟନ୍ତ ପଣ୍ଡା। ଏଭଳି କରିବା ଅପରିପକ୍ୱତା ଥିଲା ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି ବୈଜୟନ୍ତ। ଟ୍ୱିଟ୍ରେ ବୈଜୟନ୍ତ ଲେଖିଛନ୍ତି, ଅଭିଜିତ ହୁଏତ ବ୍ୟଙ୍ଗ କରିବାକୁ ଚେଷ୍ଟା କରୁଥାଇପାରନ୍ତି, ଧାର୍ମିକ ଓ ସାଂସ୍କୃତିକ ଭାବନା ସହିତ ବ୍ୟଙ୍ଗ କରିବା ଠିକ୍ ହୋଇନଥାଏ ବୋଲି ତାକୁ ସମ୍ବେଦନଶୀଳ ବିଚାର କରାଯାଏ ବୋଲି କହିଛନ୍ତି ସେ। ଆଉ ନିଶ୍ଚିତ ଭାବରେ ଏହା ସ୍ୱାଭିମାନ କଥା ଯେ ଆଉ ସ୍ୱାଭାବିକ କଥା ଯେ ମୁଁ ଆମର ପରମ୍ପରା ସଂସ୍କୃତି ଉପରେ ଗର୍ବ ଅନୁଭବ କରେ ବୋଲି ବୈଜୟନ୍ତ ଟ୍ୱିଟ୍ ମାଧ୍ୟମରେ ଉଲ୍ଲେଖ କରିଛନ୍ତି।
ପୁଣି ସେଇ ବଡ଼ ଖବରକୁ ଆସିବା। ଅଭିଜିତ ଆୟାର ମିତ୍ରଙ୍କ ଅଶାଳୀନ ମନ୍ତବ୍ୟକୁ ନେଇ ବିଧାନସଭାରେ ଆଲୋଚନା ପରେ ତଦନ୍ତ ପାଇଁ ଗଠନ ହୋଇଛି ଗୃହ କମିଟି। ଆସନ୍ତା ଅଧିବେଶନରେ ତଦନ୍ତ ରିପୋର୍ଟ ଉପସ୍ଥାପନ କରିବ କମିଟି। ତେବେ ଏଥିରେ ଅରୁଣ ସାହୁ ଓ ସଞ୍ଜୟ ଦାସବର୍ମା କମିଟିର ସଦସ୍ୟ ରହିଛନ୍ତି। ଦେବୀ ମିଶ୍ର, କେଭି ସିଂଦେଓ, ପ୍ରମିଳା ମଲ୍ଲିକ ମଧ୍ୟ ସଦସ୍ୟ ରହିଛନ୍ତି। ଗୃହ କମିଟି ଅଧ୍ୟକ୍ଷ ହୋଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ବିରୋଧୀ ଦଳ ନେତାଙ୍କ ଅଧ୍ୟକ୍ଷତାରେ 6 ଜଣିଆ ଗୃହ କମିଟି ଗଠିତ ହୋଇଛି। ଗୃହ କମିଟି ଗଠନ ପ୍ରସ୍ତାବକୁ ବାଚସ୍ପତି ମଞ୍ଜୁରୀ ଦେଇଛନ୍ତି। ତଦନ୍ତ ପାଇଁ ଗଠନ ହେଲା ବିଧାନସଭା ଗୃହ କମିଟି। ତେବେ ଏହି କମିଟିରେ ଅଭିଜିତ ଆୟାରଙ୍କ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ ଆଲୋଚନା ହେବ। ଅଭିଜିତଙ୍କ ପାଇଁ ଗୃହ କମିଟି ବର୍ତ୍ତମାନ ଗଠନ ହୋଇଛି। ଅଭିଜିତ ଆୟାର ମିତ୍ରଙ୍କ ଅଶାଳୀନ ମନ୍ତବ୍ୟକୁ ନେଇ ବିଧାନସଭାରେ ଆଲୋଚନା ପରେ ଏକ କମିଟି ଗଠନ କରାଯାଇଛି। ଗୃହ କମିଟିରେ ସଦସ୍ୟ ଅଛନ୍ତି ଅରୁଣ ସାହୁ, ସଞ୍ଜୟ ଦାସବର୍ମା, ଦେବୀ ମିଶ୍ର, କେଭି ସିଂଦେଓ, ପ୍ରମିଳା ମଲ୍ଲିକ। ତେବେ ଗୃହ କମିଟି ଗଠନ ପ୍ରସ୍ତାବକୁ ବାଚସ୍ପତି ମଞ୍ଜୁରୀ ଦେଇସାରିଛନ୍ତି। ଆସନ୍ତା ଅଧିବେଶନରେ ତଦନ୍ତର ରିପୋର୍ଟ ଏହି କମିଟିରେ ଉପସ୍ଥାପନ କରାଯିବ। ଯେଉଁଭଳି ଭାବରେ ଅଭିଜିତ ଆୟାର ମିତ୍ର ଅଶାଳୀନ ମନ୍ତବ୍ୟ ଦେଇଥିଲେ କୋଣାର୍କ ମନ୍ଦିରକୁ ନେଇ, ତାକୁ ନେଇ ଆଜି ବିଧାନସଭାରେ ଆଲୋଚନା ହୋଇଥିଲା। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଆଲୋଚନା କରାଯାଇଥିଲା ବିଧାନସଭାରେ। ତେବେ ଗୃହରେ ବର୍ତ୍ତମାନ ବାଚସ୍ପତି ଏହି କମିଟିକୁ ମଞ୍ଜୁରୀ ଦେବା ପରେ ଏହି କମିଟି ବର୍ତ୍ତମାନ ଗଠନ ହୋଇସାରିଛି। ଏଥିରେ ସଦସ୍ୟ ରହିଛନ୍ତି ଅରୁଣ ସାହୁ, ସଞ୍ଜୟ ଦାସବର୍ମା, ଦେବୀ ମିଶ୍ର, କେଭି ସିଂଦେଓ, ପ୍ରମିଳା ମଲ୍ଲିକ। ତେବେ ବିରୋଧୀ ଦଳ ନେତା ରହିବେ, ଅଧ୍ୟକ୍ଷତାରେ ରହିବେ 6 ଜଣିଆ ଗୃହ କମିଟି।
ଅଭିଜିତ ଆୟାରଙ୍କ ବିରୁଦ୍ଧରେ ପୁଣି କୋଣାର୍କ ଥାନାରେ ଅଭିଯୋଗ ଆଣିଛନ୍ତି ନିଖିଳ ଉତ୍କଳ ଓଡ଼ିଶା ସଂକୀର୍ତ୍ତନ ମହାସଂଘର ରାଜ୍ୟ ସଭାପତି ନାରାୟଣ ଖୁଣ୍ଟିଆ। କୋଣାର୍କ ମନ୍ଦିର ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେବା ପ୍ରସଙ୍ଗରେ ଅଭିଜିତଙ୍କ ବିରୁଦ୍ଧରେ ସେ ଦାଖଲ କରିଛନ୍ତି ଏତଲା। ଅଭିଜିତ ଆୟାର ମିତ୍ରା ପ୍ରଭୁଙ୍କୁ ଶ୍ରୀଜଗନ୍ନାଥ, ବିଶ୍ୱପ୍ରସିଦ୍ଧ କୋଣାର୍କ ମନ୍ଦିରର କଳା ସଂସ୍କୃତି, ଧାର୍ମିକ ଭାବନାକୁ କୁଠାରାଘାତ ଦେଇଥିବା ସେ ଅଭିଯୋଗରେ ଉଲ୍ଲେଖ କରିଛନ୍ତି।
23 ତାରିଖରେ ବିଧାନସଭା ଗୃହ କମିଟି ଆଗରେ ହାଜର ହେବେ ଅଭିଜିତ ଆୟାର। ତେବେ ବିଧାୟକମାନଙ୍କ ଉପରେ ବିବାଦୀୟ ମନ୍ତବ୍ୟ ଦେଇଥିବାରୁ ପୁଣି ଥରେ କ୍ଷମା ମାଗିଛନ୍ତି ଆୟାର। କୋଣାର୍କ ମନ୍ଦିର ଉପରେ ଅଶାଳୀନ ମନ୍ତବ୍ୟ ଦେବା ସହିତ ବିଧାୟକଙ୍କ ଉପରେ ବି ଦେଇଥିଲେ ବିବାଦୀୟ ମନ୍ତବ୍ୟ। ଫଳରେ ବିଧାନସଭା ଗୃହ କମିଟି ସ୍ୱାଧିକାର ଭଙ୍ଗ ନୋଟିସ୍ ଜାରି କରିବା ସହିତ ଗତ 11 ତାରିଖରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନୋଟିସ୍ ଦେଇଥିଲେ। ତେବେ ସେଦିନ ସେ ଆସି ନପାରିବା ସହିତ ମେଲ୍ ମାଧ୍ୟମରେ ଦୋଷ ସ୍ୱୀକାର କରିବା ସହିତ କ୍ଷମା ମଧ୍ୟ ମାଗିଥିଲେ। ତେବେ ପରେ ପୁଣି ଥରେ 23 ତାରିଖରେ ବ୍ୟକ୍ତିଗତ ହାଜର ହେବାକୁ ଗୃହ କମିଟି ନୋଟିସ୍ ଜାରି କରିଥିଲା। କୋଣାର୍କ ମନ୍ଦିର ବୁଲି ଆସିଥିବା ବେଳେ ଏହାର କାରୁକାର୍ଯ୍ୟକୁ ନେଇ ଅଶାଳୀନ ଅରୁଚିକର ମନ୍ତବ୍ୟ ଦେଇଥିଲେ ଅଭିଜିତ ଆୟାର।
जो पहले अगर तो मैं बस ये कहना चाहता हूँ कि जो पहले अगर किसी को ठेस पहुंचा है तो मैं अपोलोजाइज करना चाहता हूँ, पर इंटेंट नहीं था कभी भी किसी को ठेस पहुंचे करके। आप देखिए, मेरा जो ट्विटर अकाउंट है ये मेरे खुद के एंटरटेनमेंट के लिए मैं चलाता हूँ। इसमें ना ही तो मैं प्रोफेशनल के लिए इस्तेमाल करता हूँ, ना ही तो कुछ पर्सनल मैसेजेस के लिए इस्तेमाल करता हूँ। जो मैं हूँ वो जर्नलिस्ट नहीं हूँ, मैं एकेडमिक हूँ। और आप अगर मेरा जो एकेडमिक जो चीज़ें पढ़ेंगे उसमें बहुत सीरियस चीज़ें होती है। उसमें ये इंटेंशनली या अनइंटेंशनली किसी को ठेस पहुंचाना वो नहीं होता है उनमें। ये खुद मेरे ट्विटर टाइमलाइन के लिए था, पर अब तो मैं ये बोलूँगा कि मैं बहुत ये 30 दिनों में जो मेरे को विद्या प्राप्त हुई है वो ये है कि अगर हंसी मजाक उड़ाना हो तो ऐसे हंसी मजाक उड़ाओ जिससे लोगों को ठेस ना पहुंचे। जब हम थे उधर एक इनविटेशन मिला था और मैं तो उसमें थर्ड लेग था, because मैं जय पांडा जी को जानता नहीं हूँ। वैसे उनसे 2 बार मिल चुका हूँ, सोशली मिल चुका हूँ। दोस्त वोस्त तो बहुत दूर की बात है ना, तो हम सोशली मिल चुके हैं। और उसके बाद क्या हुआ था कि मैंने कभी एक हेलीकॉप्टर राइड में ये चिल्का में मैंने सोचा भी नहीं था कि इतना सारा इसमें से प्रॉब्लम निकलेगा करके। पर lesson learned, point of the matter is कि बी वेरी, जो ट्वीट करेंगे या फेसबुक पे डालेंगे उस पर काफ़ी सोच समझ के करना पड़ेगा।
आप 23 तारीख को जा रहे हैं?
हाँ जी, 23 तारीख को जा रहा हूँ उधर, 22 को लैंड होऊंगा और 23 तारीख को असेंबली के सामने पेश होऊंगा।
କଳା ଓ ସଂସ୍କୃତି ବିରୋଧରେ ଅପମାନଜନକ ମନ୍ତବ୍ୟ ଦେଇଥିବା ଅଭିଜିତ ଆୟାର ମିତ୍ରଙ୍କ ପାଇଁ ବଢ଼ିଛି ଅଡୁଆ। ଅଭିଜିତଙ୍କୁ ଦିଲ୍ଲୀରୁ ଗିରଫ କରାଯାଇଛି। ଗିରଫ କରିଛି ନିଜାମୁଦ୍ଦିନ ଥାନା ପୋଲିସ। ଗିରଫ ପରେ ଅଭିଜିତଙ୍କୁ ସାକେତ କୋର୍ଟ ଚାଲାଣ କରାଯାଇଛି। ଧାରା 295 ଏ ଅନୁସାରେ ତାଙ୍କୁ ଗିରଫ କରାଯାଇଛି। ଆଜି ସକାଳେ ଅଭିଜିତଙ୍କୁ ତାଙ୍କ ଦିଲ୍ଲୀ ସ୍ଥିତ ବାସଭବନରୁ ପୋଲିସ ନେଇଯାଇଥିଲା ନିଜାମୁଦ୍ଦିନ ଥାନାକୁ। ସେଠାରେ ଅଭିଜିତଙ୍କୁ ବହୁ ସମୟ ଧରି ପଚରାଉଚରା କରାଯାଇଥିଲା। ଅଭିଜିତଙ୍କ ଗିରଫଦାରୀ ସମ୍ପର୍କରେ ଓଡ଼ିଶା ପୋଲିସ ସ୍ପଷ୍ଟ କରିଛି। ଅଭିଜିତଙ୍କୁ ଖୁବ୍ ଶୀଘ୍ର ଟ୍ରାଞ୍ଜିଟ୍ ରିମାଣ୍ଡରେ ଓଡ଼ିଶା ଅଣାଯିବ। ଗତ 15 ତାରିଖରେ ବୈଜୟନ୍ତ ପଣ୍ଡାଙ୍କ ସହ ହେଲିକପ୍ଟରରେ ବୁଲିଥିଲେ ଅଭିଜିତ ମିତ୍ର। କୋଣାର୍କରେ ଓହ୍ଲାଇଥିଲେ ଆଉ କୋଣାର୍କ ବିରୋଧରେ ଦେଇଥିଲେ ଅରୁଚିକର ମନ୍ତବ୍ୟ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି କହିଥିଲେ କୋଣାର୍କ ହେଉଛି ଅପବିତ୍ର ସ୍ଥାନ। ଏହା ପୂର୍ବରୁ 2017ରେ ଓଡ଼ିଶା ଓ ଜଗନ୍ନାଥଙ୍କ ବିରୋଧରେ ମଧ୍ୟ ବିଭ୍ରାନ୍ତିକର ମନ୍ତବ୍ୟ ଦେଇଥିଲେ ଅଭିଜିତ। ଲିପିକା ମହାନ୍ତ ଅଛନ୍ତି ଆମ ନ୍ୟୁଜ୍ 18 ପ୍ରତିନିଧି, ଫୋନ୍ ଲାଇନ୍ରେ ଅଛନ୍ତି। ଲିପିକା, ଅପଡେଟ୍ ଜାଣିବାକୁ ଚାହିଁବୁ ଅଭିଜିତ ମିତ୍ରଙ୍କ ମାମଲା ସମ୍ପର୍କରେ।
ଦେଖନ୍ତୁ ଅରୁପ, ପ୍ରଥମେ ତ ମୁଁ ଆପଣଙ୍କୁ କହିବା ପାଇଁ ଚାହିଁବି, ବର୍ତ୍ତମାନ ତାଙ୍କୁ ସାକେତ କୋର୍ଟକୁ ଚାଲାଣ କରାଯାଇଛି। ଯେଉଁଭଳି ଭାବେ ଏଇ ମାମଲା ରହିଛି, ଯେଉଁଭଳି ଭାବେ ଓଡ଼ିଶାର ଐତିହ୍ୟ, କଳା, ସଂସ୍କୃତିକୁ ସେ ଏକ ବିବାଦୀୟ ମନ୍ତବ୍ୟ ଦେଇ ଘେରାକୁ ଆସିଛନ୍ତି, ଏହା ଅଶୋଭନୀୟ, ଏହା ସମ୍ପୂର୍ଣ୍ଣ ଭାବେ ଅଶୋଭନୀୟ। କାରଣ ଦେଖିବାକୁ ଗଲେ ତାଙ୍କୁ ଆଜି ତାଙ୍କ ବାସଭବନରୁ ଦିଲ୍ଲୀ ପୋଲିସ ଗିରଫ କରିଥିଲା, ତାଙ୍କୁ ନିଜାମୁଦ୍ଦିନ ଥାନାକୁ ଆଣିଥିଲା, ଏଠାରେ ଅଟକ ରଖି ତାଙ୍କୁ ପଚରା ଉଚରା କରିଥିଲା। ସକାଳୁ ପଚରାଉଚରା ଚାଲିଥିଲା। ପଚରାଉଚରା ହେବା ପରେ ଏବେ ତାଙ୍କୁ ମେଡିକାଲ ଟେଷ୍ଟ ପାଇଁ ନିଆଯାଇଛି। ମେଡିକାଲ ଟେଷ୍ଟ ପରେ ତାଙ୍କୁ କୋର୍ଟରେ ହାଜର କରାଯିବ, ସାକେତ କୋର୍ଟରେ ହାଜର କରାଯିବ। 512 ନମ୍ବର ରୁମରେ ସେ ହାଜର ହେବେ। ତାଙ୍କୁ ନିଜାମୁଦ୍ଦିନ ଥାନା ଚାଲାଣ କରିଛି ଏବେ ସାକେତ କୋର୍ଟକୁ। ଯେଉଁଭଳି ଭାବେ ସେ ଓଡ଼ିଶାର ଐତିହ୍ୟ, କଳା, ସଂସ୍କୃତିକୁ ନେଇ ଏକ ବିବାଦୀୟ ମନ୍ତବ୍ୟ ଦେଇଛନ୍ତି, ଯେଉଁଭଳି ଭାବେ ଓଡ଼ିଶାର ଲୋକମାନଙ୍କ ଜଗନ୍ନାଥ, ଓଡ଼ିଶା ଲୋକଙ୍କ ଜୀବନ ସହ ଜଡ଼ିତ ଜଗନ୍ନାଥ ପ୍ରଭୁଙ୍କ ନେଇ ମଧ୍ୟ ସେ ବିବାଦୀୟ ମନ୍ତବ୍ୟ ଦେଇଥିଲେ। ଏତେ ଦିନ ଧରି ସେ ବାରମ୍ବାର ଏଭଳି ଅଶୋଭନୀୟ ମନ୍ତବ୍ୟ ଦେଲେ ମଧ୍ୟ ତାଙ୍କ ପାଇଁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା, ତାକୁ ଗ୍ରହଣ କରାଯାଇନଥିଲା। କିନ୍ତୁ ଏଇ ଖବର ଏବେ ଚର୍ଚ୍ଚାକୁ ଆସିବା ପରେ ବିଧାନସଭାର ମଧ୍ୟ ହୁଲସ୍ତୁଲ ଘଟିଥିଲା। ଯେଉଁଭଳି ଭାବେ ବିଧାନସଭା ପ୍ରଶ୍ନକାଳ ମଧ୍ୟ ବାତିଲ କରାଯାଇଥିଲା ଏବଂ କହିବାକୁ ଗଲେ ସର୍ବଦଳୀୟ ବୈଠକ ମଧ୍ୟ ଡକାଯାଇଥିଲା। ତେବେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମାମଲା, ଯାହାକୁ ନେଇକି ଏଭଳି ବିବାଦୀୟ ମନ୍ତବ୍ୟ ଦେଇ ଚାଲିଛନ୍ତି।
ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ ମାମଲା, ପୋଲିସ ଆକ୍ଟିଭ ହେଇକି କାର୍ଯ୍ୟାନୁଷ୍ଠାନ ନେଇଛି। ଆଗକୁ ମଧ୍ୟ ଦେଖିବା କଥା, ଓଡ଼ିଶା ପୋଲିସ ଟ୍ରାନଜିଟ୍ ରିମାଣ୍ଡରେ ଆଣିବ, ତାଙ୍କ ବିରୋଧରେ କେଉଁ କେଉଁ ଦଫା ଲଗାଯିବ ସେସବୁ ଉପରେ ମଧ୍ୟ ନଜର ରହିବ। ଧନ୍ୟବାଦ। ଲିପିକା ଥିଲେ ଆମ ଦିଲ୍ଲୀ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଓଡ଼ିଶାର କଳା ସଂସ୍କୃତି ବିରୋଧରେ ଅପମାନଜନକ ମନ୍ତବ୍ୟ ଦେଇଥିବା ଅଭିଜିତ ଆୟାର ମିତ୍ରଙ୍କ ପାଇଁ ଅଡୁଆ ବଢ଼ିଛି। ଟ୍ୱିଟର ଆଉ ଫେସବୁକରେ ସେ ବିଭିନ୍ନ ପୋଷ୍ଟ କରିଥିଲେ। ଓଡ଼ିଶାର କଳାକୃତି କୋଣାର୍କ ମନ୍ଦିରକୁ ନେଇକି ପରିହାସ କରିଥିଲେ, ମନ୍ଦିର ବାବଦରେ ଅରୁଚିକର ମନ୍ତବ୍ୟ ଦେଇଥିଲେ। 37 ସେକେଣ୍ଡର ଯେଉଁ ଭିଡ଼ିଓ କରିଥିଲେ, ଏଥିରେ ଏମିତି ଭାଷାର ସେ ବ୍ୟବହାର କରିଥିଲେ ଯେଉଁ ଭାଷାକୁ ସାଧାରଣରେ ବ୍ୟବହାର କରାଯାଇପାରିବ ନାହିଁ ବା ଶୁଣାଯାଇ ବି ପାରିବ ନାହିଁ। ଏହାକୁ ନେଇ ରାଜ୍ୟରେ ବିଭିନ୍ନ ମହଲରୁ ଅସନ୍ତୋଷ ଆସିଥିଲା। ସୋସିଆଲ ମିଡିଆରୁ ନେଇ ବିଧାନସଭା ପର୍ଯ୍ୟନ୍ତ, ବିଧାନସଭାର ଗୃହ ବାହାରେ ସବୁଆଡ଼େ ଅସନ୍ତୋଷର ସ୍ୱର ଉଠିଥିଲା। ଆଜି ବିଧାନସଭାର ଗୃହ କମିଟି ଗଠନ କରାଯାଇଛି। ଆଉ ଏହା ଭିତରେ ଯେଉଁ ଖବର ଆସିଲା, ଦିଲ୍ଲୀରୁ ତାଙ୍କୁ ଗିରଫ କରାଯାଇଛି, ସାକେତ କୋର୍ଟରେ ହାଜର କରାଯାଇଛି। ପୋଲିସ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡରେ ଆଣିବ ଓଡ଼ିଶା ପୋଲିସ। ଆଉ ତାଙ୍କ ବିରୁଦ୍ଧରେ କ'ଣ କ'ଣ ଦଫା ଲଗାଯିବ, ଯେମିତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ କିଛି ସମୟ ଆଗରୁ ସୂଚନା ଦେଉଥିଲେ ଯେ ଇନଫର୍ମେସନ ଟେକ୍ନୋଲୋଜି ଆକ୍ଟରେ ଲଗାଯିବ, ଆଉ ରହିଛି ଆନିମାଲ ରାଇଟ୍ସ ପ୍ରୋଟେକ୍ସନ ଆକ୍ଟ ଅଛି ଯେ ଯେଉଁ ହେଲିକପ୍ଟର ଉଡ଼ାଇବା ସେ ବାବଦରେ ମଧ୍ୟ, ଆଉ ଅଭିଜିତଙ୍କ ଯେଉଁ ମିତ୍ର ଥିଲେ, ଯେଉଁମାନେ ତାଙ୍କ ସହିତ ଯାଇଥିଲେ ସେ ଉଡ଼ାଣରେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଅଭିଜିତଙ୍କ ଗିରଫଦାରୀ ସମ୍ପର୍କରେ ଓଡ଼ିଶା ପୋଲିସ ସ୍ପଷ୍ଟ କରିଛି, ତାଙ୍କୁ ଖୁବ୍ ଶୀଘ୍ର ଟ୍ରାନଜିଟ୍ରେ ଓଡ଼ିଶା ଅଣାଯିବ। ଗତ 15 ତାରିଖରେ ସେ ବୈଜୟନ୍ତ ପଣ୍ଡାଙ୍କ ସହ ହେଲିକପ୍ଟରରେ ବୁଲିଥିଲେ, କୋଣାର୍କରେ ଓହ୍ଲାଇଥିଲେ ଆଉ କୋଣାର୍କ ବିରୋଧରେ ଅରୁଚିକର ମନ୍ତବ୍ୟ ଦେଇଥିଲେ। ସୋସିଆଲ ମିଡିଆରେ ଭିଡ଼ିଓ ପୋଷ୍ଟ କରିଥିଲେ। ସୋସିଆଲ ମିଡିଆରେ ବାକ୍ ସ୍ୱାଧୀନତା ନେଇ କୌଣସି ବାରଣ ନାହିଁ, ଯିଏ ଯାହା କହିପାରିବ, କିନ୍ତୁ କୌଣସି ଜାତିର କୌଣସି କଳା ଧର୍ମ ସଂସ୍କୃତିକୁ, କୌଣସି ରାଜ୍ୟର ସ୍ୱାଭିମାନକୁ ଯେ ଆଞ୍ଚ ଆସିଲା ଭଳି ଯେ ଯେତେବେଳେ ମନ୍ତବ୍ୟ ଦେବ, ତାର ପରିଣାମ ଏମିତି ଭୋଗିବାକୁ ପଡ଼ିବ ବୋଲି ଯେଉଁ ମେସେଜ ଯିବା କଥା। ଆଉ ସାରା ରାଜ୍ୟରେ ଯେଉଁ ପ୍ରତିକ୍ରିୟା ଆସିଥିଲା ଯେ ରାଜନୀତିର ଉର୍ଦ୍ଧ୍ୱରେ ଉଠିକି ସବୁ ଦଳ ପକ୍ଷରୁ ଏହାକୁ ନିନ୍ଦା କରାଯାଇଛି। ଗତ ବୁଲେଟିନରେ ଆମେ ପ୍ରତିକ୍ରିୟା ନେଉଥିଲୁ କଂଗ୍ରେସ ନେତା, କଂଗ୍ରେସ ବିଧାୟକ ପ୍ରଫୁଲ୍ଲ ମାଝୀଙ୍କର ପ୍ରତିକ୍ରିୟା ନେଉଥିଲୁ, ବିଜେଡି ନେତାଙ୍କର ନେଉଥିଲୁ, ବିଜେପି ନେତାଙ୍କର ମଧ୍ୟ ନେଉଥିଲୁ। ସମସ୍ତେ ଏହାକୁ ନିନ୍ଦା କରିଛନ୍ତି, ଅଭିଜିତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନକୁ ପ୍ରଶଂସା କରିଛନ୍ତି, ସ୍ୱାଗତ କରିଛନ୍ତି।
40 ଦିନ ପରେ ଜେଲ୍ରୁ ମୁକୁଳିଲେ ଅଭିଜିତ ଆୟାର ମିତ୍ର। ହାଇକୋର୍ଟ ଜାମିନ ଦେବା ପରେ ଗୁରୁବାର ଭୁବନେଶ୍ୱର ଏସ୍ଡିଜେଏମ୍ ଏବଂ କୋଣାର୍କ ଜେଏମ୍ଏଫ୍ସିରୁ ମିଳିଥିଲା ଜାମିନ। ଜେଲ୍ରୁ ମୁକୁଳିବା ପରେ କ୍ୟାପିଟାଲ ହସ୍ପିଟାଲରୁ ଅଭିଜିତ ସିଧାସଳଖ ଯାଇଛନ୍ତି ଚେନ୍ନାଇ। ଓଡ଼ିଶାର କଳା ସଂସ୍କୃତି ଏବଂ ବିଧାୟକଙ୍କ ବିରୋଧରେ କଟୁ ମନ୍ତବ୍ୟ ଦେଇଥିଲେ ଅଭିଜିତ, ତେଣୁ ତାଙ୍କୁ ଗିରଫ କରିଥିଲା ଓଡ଼ିଶା ପୋଲିସ।
ଅକ୍ଟୋବର 23, 2018, ଅଶାଳୀନ ମନ୍ତବ୍ୟ ଦେଇ ଗିରଫ ହେଲେ ଅଭିଜିତ। ଜାମିନ ନାମଞ୍ଜୁର ପରେ ଗଲେ ଜେଲ୍। ଶେଷରେ ଜେଲ୍ରୁ ମୁକୁଳିଛନ୍ତି ଅଭିଜିତ ଆୟାର ମିତ୍ର। 45 ଦିନ ଜେଲ୍ରେ ରହିବା ପରେ ମୁକୁଳିଛନ୍ତି ଅଭିଜିତ। ଗୁରୁବାର ଅପରାହ୍ନରେ ଭୁବନେଶ୍ୱର ଏସ୍ଡିଜେଏମ୍ଙ୍କ କୋର୍ଟରେ ତାଙ୍କୁ ମିଳିଥିଲା ସର୍ତ୍ତମୂଳକ ଜାମିନ। ସନ୍ଧ୍ୟାରେ କୋଣାର୍କ ଜେଏମ୍ଏଫ୍ସି ଅଭିଜିତଙ୍କୁ ଜାମିନ ପ୍ରଦାନ କରିଥିଲେ। ଏହାପରେ ସମସ୍ତ ଡକୁମେଣ୍ଟ ଦାଖଲ ହୋଇଥିଲା ଝାରପଡ଼ା ଜେଲ୍ରେ। ଜେଲ୍ କର୍ତ୍ତୃପକ୍ଷ ହସ୍ପିଟାଲରେ ପହଞ୍ଚିବା ପରେ ଡାକ୍ତରୀ ଟିମ୍ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସେ ସୁସ୍ଥ ଥିବାରୁ ସଙ୍ଗେ ସଙ୍ଗେ ତାଙ୍କୁ ମୁକୁଳାଇ ଦିଆଯାଇଥିଲା।
Only grants bail subject to conditions to be imposed by the concerned magistrate. तो भुवनेश्वर में ट्रायल कोर्ट में पहले कंडीशंस का हुआ, ख़त्म किया।
एंड साथ में कोणार्क का भी both release orders were then transferred to jail and वहाँ से फिर यहाँ दिए गए। चार्जशीट्स फाइल हुई हैं, उनमें सब बेलेबल ऑफेंसेस थे। उनकी विड्रॉल के लिए I believe one application has already been filed in Konark. I am not sure of what has been filed in Bhubaneswar. Bail condition होती है हमेशा कि जब कोर्ट की रिक्वायरमेंट होगी उनको आना पड़ेगा, तो this will depend on what court proceedings happen. Now it could be कि अगर विड्रॉल होना है और वो जल्दी हो जाता है तो कुछ प्रोसीडिंग बचती ही नहीं है, in which case he is not required.
ଏବେ ଆସନ୍ତୁ ଦେଖିବା କେବେ ଏବଂ କାହିଁକି ଗିରଫ ହୋଇଥିଲେ ଅଭିଜିତ। ପ୍ରଥମେ ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିର ସମ୍ପର୍କରେ ଅଶାଳୀନ ମନ୍ତବ୍ୟ ଦେଇଥିଲେ ଅଭିଜିତ, ଯାହା ଭାଇରାଲ ହୋଇଥିଲା ସୋସିଆଲ ମିଡିଆରେ। ଏହାପରେ ଓଡ଼ିଶାର ବିଧାୟକଙ୍କ ସମ୍ପର୍କରେ ଦେଇଥିଲେ କଟୁ ମନ୍ତବ୍ୟ। ଦିଲ୍ଲୀରେ ରହି ଓଡ଼ିଶାର କଳା ସଂସ୍କୃତି ବିରୋଧରେ ଅଶାଳୀନ ମନ୍ତବ୍ୟ ଦେଉଥିବାରୁ ତାଙ୍କୁ ଗିରଫ କରିବାକୁ ଜୋର ଧରିଲା ଦାବି। ବାଧ୍ୟ ହୋଇ 2018 ସେପ୍ଟେମ୍ବର 20ରେ ଅଭିଜିତଙ୍କୁ ଦିଲ୍ଲୀରୁ ଗିରଫ କରିଥିଲା ଓଡ଼ିଶା ପୋଲିସ। ଗିରଫର କିଛି ସମୟ ଭିତରେ ସାକେତ କୋର୍ଟ ତାଙ୍କୁ ଜାମିନ ଦେବା ସହ ତଦନ୍ତରେ ସହଯୋଗ କରିବା ପାଇଁ କୋଣାର୍କ ଥାନାରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଥିଲେ। ହେଲେ କୋଣାର୍କ ଥାନାରେ ହାଜର ନ ହୋଇ ଅଭିଜିତ ଜାମିନ ପାଇଁ ଯାଇଥିଲେ ସୁପ୍ରିମକୋର୍ଟ। ତେବେ ସୁପ୍ରିମକୋର୍ଟ ଜାମିନ ଖାରଜ କରିବା ସହ ଜେଲ୍ ହିଁ ଅଭିଜିତଙ୍କ ପାଇଁ ଏକମାତ୍ର ସୁରକ୍ଷିତ ସ୍ଥାନ ବୋଲି କହିଥିଲେ। ଏହାପରେ ବିଧାନସଭା ଗୃହ କମିଟିରେ ହାଜର ହେବାକୁ ତାଙ୍କୁ ସମନ କରାଯାଇଥିଲା। ପ୍ରଥମ ଥର ପାଇଁ ସେ ହାଜର ହୋଇନଥିଲେ। ଦୁଇ ଦୁଇ ଥର ସମନ ପରେ ଅକ୍ଟୋବର 23ରେ ଗୃହ କମିଟି ଆଗରେ ହାଜର ହେଲେ ଅଭିଜିତ। ଦିନରେ ହାଜର ହେଲା ପରେ ସନ୍ଧ୍ୟାରେ ତାଙ୍କୁ ଗିରଫ କରିଥିଲା ଶହୀଦନଗର ଥାନା ପୋଲିସ। ରାତିରେ ଜେଲ୍ ଗଲେ ଅଭିଜିତ। ଜାମିନ ପାଇଁ ତଳ କୋର୍ଟରୁ ହାଇକୋର୍ଟ ଯାଇଥିଲେ, ହେଲେ କୌଣସି ଜାଗାରୁ ମିଳିନଥିଲା ଆଶ୍ୱସ୍ତି। ଦୁଇ ଦୁଇ ଥର ବିଧାନସଭା ଗୃହ କମିଟି ଆଗରେ ହାଜର ହୋଇ କ୍ଷମା ମାଗିବା ପରେ ବିଧାନସଭା ଗୃହ କମିଟି ତାଙ୍କୁ କ୍ଷମା କରିଥିଲା। ଶେଷରେ ସେ ରାଜ୍ୟବାସୀଙ୍କୁ କ୍ଷମା ମାଗିବା ପରେ ସରକାର ତାଙ୍କୁ କ୍ଷମା କରିଥିଲେ ଏବଂ ତାଙ୍କ ବିରୋଧରେ ଥିବା ସମସ୍ତ ମାମଲା ପ୍ରତ୍ୟାହାର କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ଜାମିନ ପାଇବା ପରେ ମୁକ୍ତି ପାଇଛନ୍ତି ଅଭିଜିତ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନା ଏବଂ ଗୌତମ ମାଇତିଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।